ବିଷ୍ଣୁ ପ୍ରସାଦ ମିଶ୍ର। ମୁଁ ଆଜ୍ଞା ଏଇ
କାର୍ଡ଼।
BSKY ୱାର୍ଡ଼ରୁ ପଇସା ପାଇଥିଲୁ। ଆମ ଅପରେସନ୍ ହେଲୁ ଏଠି ଆମର କଟକରେ କି ହସ୍ପିଟାଲ?
ମୁନ୍ ହସ୍ପିଟାଲ।
ମୁନ୍ ହସ୍ପିଟାଲରେ ଅପରେସନ୍ ହେଲୁ।
ସେଠି 2.5 ଲକ୍ଷ ଟଙ୍କା କଟିଗଲା।
2.5 ଲକ୍ଷ ଟଙ୍କା କଟିଗଲା। ଆଉ 2.5 ଲକ୍ଷ ଟଙ୍କା ଥିଲା, ଅଛି। ସେଥିରେ ଆମର ଏଇ ତିନିଟା କେମୋରେ ମୁଁ ପହଞ୍ଚିଛି।
ନା, ପେଟ୍ ସ୍କାନ୍ କଲେ ଯେଉଁ ସେଠି 28,000 କଟିଗଲା।
ପେଟ୍ ସ୍କାନ୍ କଲେ ସେଠି 28,000 କଟିଗଲା।
ଆପୋଲୋରେ।
ଆପୋଲୋରେ 28,000 କଟିଗଲା। ଆଉ ଯାହା ଥିଲା ଏଠି ଆମର ତିନିଟା କେମୋ ହେଲା।
କହିଛନ୍ତି ଚାରିଟା କାମରେ ସରିଯିବ।
ସାର୍ କହିଛନ୍ତି ଚାରିଟା କେମୋରେ ତୁମ ପଇସା ସରିଯିବ, ଆଉ ଆମକୁ ସାହାଯ୍ୟ ଆପଣଙ୍କ ତରଫରୁ କିଛି ମିଳୁ ମିଳିଲେ ଆମେ
ରିନ୍ୟୁଆଲ୍ କରିଦେଲେ ଆମେ ପୁଣି ଉପକୃତ ହବୁ।
ଉପକୃତ ହେବୁ। ଆଉ ଷ୍ଟାଫ୍ ମାନେ ସମସ୍ତେ ବୁଝାବୁଝି କରୁଛନ୍ତି। ଡକ୍ଟର ବି ଆସି ସକାଳେ ସନ୍ଧ୍ୟାବେଳେ ମଝିରେ ଆସିକି ଚେକ୍ କରୁଛନ୍ତି, ଦେଖୁଛନ୍ତି।
ଖାଇବା ପିଇବା ସବୁ ଠିକ୍ ଅଛି।
ଖାଇବା ପିଇବା ସବୁ ଠିକ୍।
କିଛି ଅସୁବିଧା ନାହିଁ, କିନ୍ତୁ ଆମର ଟିକେ ରିନ୍ୟୁଆଲ୍ କରିଦେଲେ ଆମେ ଟିକେ ଉପକୃତ ହବୁ, ସେତିକି ଆପଣଙ୍କୁ ଟିକେ ଅନୁରୋଧ କରୁଛୁ।
ଠିକ୍ ଅଛି।
ମୋ ନାଁ ଦେବଯାନୀ ଜେନା। ମୋ ଝିଅ ଦେବସ୍ମିତା ଜେନା, ତାକୁ ଏମିତି ଗୋଟେ ହଠାତ୍ କିନା ଇନଫେକ୍ସନ୍ ହେଇକି, ଟ୍ୟୁମର୍ ହେଇକି ଇନଫେକ୍ସନ୍ ବଢ଼ିଗଲା। ତ ଆମେ ମାନେ ବହୁତ ଗରିବ ଲୋକ, BSKY card ଥିବାରୁ ଆମେ ଆଜି ବହୁତ ଉପକୃତ ହେଉଛୁ। ତେଣୁ ଏଇ କାର୍ଡ଼ଟା ଯଦି ନ କଟିକି ସବୁଦିନ ପାଇଁ ଆମ ସାଙ୍ଗରେ ରୁହନ୍ତା, ଆମ ଭଳିଆ ଗରିବ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ଆଉ ଏ ସ୍ୱାସ୍ଥ୍ୟ ମିତ୍ର ଭାଇମାନେ ରହିନେ ଆମେ କେଇଠି କିସ ହେଲା ନହେଲା ସେ ଆମକୁ ସବୁ ଟିକନିକ୍ ବୁଝେଇ ଦେଉଛନ୍ତି, ସବୁ ଜିନିଷ ଆମେ ଜାଣିପାରୁଛୁ। ତେଣୁ ସ୍ୱାସ୍ଥ୍ୟ ମିତ୍ର ଭାଇମାନେ ରହିବା ନିହାତି ଆବଶ୍ୟକ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇ BSKY card ଦ୍ୱାରା ମୋ ଛୁଆ ଯେରକମ ପୁରା ଭଲ ହେଇଯାଉ।
ଭଗବାନ କହିଲା, ମୁଁ ତ ଆସିକି ଏଠିକି ଆସେ, କେମୋଟା ଆରେଞ୍ଜମେଣ୍ଟ କର। ତାଙ୍କ କଥା ଶୁଣିବାର ନାହିଁ। ନାଇଁ, ଆମେ କେମୋ ଦେଇପାରିବୁନି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, କେମୋ ଗଭର୍ଣ୍ଣମେଣ୍ଟ ଦିଆହେବ ବୋଲି। କାହିଁକିନା ସେଥିପାଇଁ ସବୁ ଜାଗାରେ ଅଙ୍କୋଲୋଜିଷ୍ଟ ଅଛନ୍ତି। ଆମର ଅଙ୍କୋଲୋଜିଷ୍ଟ ନାହାନ୍ତି ଖୋର୍ଦ୍ଧାରେ, ମିତ୍ର ସାର୍, ସେ ଅଙ୍କୋଲୋଜିଷ୍ଟ ନା। ସେ କେମୋଟାକୁ ଗୋଟେ ଲୋକ ଆସିକିରି କଟକ ଆଚାର୍ଯ୍ୟ ହରିହର ସେ କେମୋଟାକୁ ନେଇକି ସେ ଗଲେ। ସେ କେମୋ କାର୍ଡ଼ ହେଇଛି ଏଠି। ଏ ହସ୍ପିଟାଲ ଜାଣିଲେ କେମିତି?
ମୁଁ ଭୁବନେଶ୍ୱର ଆସିକି ରହୁଥିଲି, ଏଠି ଭୁବନେଶ୍ୱରରେ ରହୁଥିଲି, ସେଠି କର୍ଣ୍ଣକ ଦାସ
ଭଲ ସେଠି ହେଇଛି। କେତେ ଦିନ ହେଲାଣି ଏଠି?
ଆଜିକୁ 6 ଦିନ, ଶୁକ୍ରବାର।
ଭଲ ଅଛି ଟିକେ, ଆଗ ଅପେକ୍ଷା ଭଲ ଲାଗୁଛି ନା? କଥା କହି ହେଉଛି? ଲାଗିବ, ତାପରେ ଧୀରେ ଧୀରେ ହବ, ଟାଇମ୍ ଲାଗିବ। ପେସେନ୍ସ ରଖିବାକୁ ପଡ଼ିବ, ଧୈର୍ଯ୍ୟହରା ନ ହେଇକରି। ପଇସା କଣ ତ କାର୍ଡ଼ରେ ହେଉଛି, କିଛି ଅସୁବିଧା ନାହିଁ ଆଉ।
ହଁ, ଏ ପୁଣି ତ ଯିବା ଆସିବା ସାର୍।
ସେଟା କ'ଣ କରିବା?
ନା, ଦୂର ବାଟ ହେଇଯାଉଛି।
ଦେହଟା ଦେଖିବାକୁ ପଡ଼ିବ ଆଉ ତାପରେ ଭଲ ହସ୍ପିଟାଲ ହେଲେ ତ ଟିକେ ଟାଇମ୍ କଷ୍ଟ କରିବାକୁ ପଡ଼ିବ। କିନ୍ତୁ ଭଲ ଜାଗାରେ ଆସି ପହଞ୍ଚିଲେ ସେଟା ହେଉଛି ଭଲ ଜିନିଷ।
ହଁ।
ଠିକ୍ ଅଛି। ତୋର ଘର କୋଉଠି? ଗଞ୍ଜାମ?
ହଁ, ଗଞ୍ଜାମ।
କୋଉ ଜାଗା?
ନାଇଁ, ଆଜି ଯିବୁନୁ, କାଲି।
କୋଉଠି ଘର? କୋଉଠି, କୋଉ ଜାଗା?
ଘର ଭଡ଼ା ଆଣିଛୁ।
ନାଇଁ ନାଇଁ, ଗଞ୍ଜାମର କୋଉଠି ଆପଣଙ୍କ ଗାଁ କୋଉଠି?
ଓଡ଼ିଶାରେ ରହୁଛନ୍ତି।
ଗାଁ କଳଙ୍କ।
କୋଉଠି?
ଗଞ୍ଜାମ ପୋଲସରା।
ମିଳିଲା କି ନା?
ପୋଲସରା। ଗଞ୍ଜାମ ଜଣା ପଡ଼ୁଛି ହେଲେ ଆଉ।
କହିଲା ସାର୍ ଦେଖିଲୁ।
ଆଜି ପଳେଇବେ? କଣ କାର୍ଡ଼ ହେଲା ନା କଣ ପଇସା ଖର୍ଚ୍ଚ ହେଲା ଏଠି?
ନାଇଁ, କାର୍ଡ଼।
କେତେ କଣ ଖର୍ଚ୍ଚ ହେଲା ଏଠି କାର୍ଡ଼ରୁ? ଆଜି ବିଲ୍ ଦେଲେ? ଆଜି ବିଲ୍ ଦେଲେ?
ତାଙ୍କର ରେଡ଼ିଏସନ୍ ଚାଲିଥିଲା ବି।
କ'ଣ ଅସୁବିଧା କ'ଣ ହେଇଥିଲା?
ପେଟରେ କ୍ୟାନ୍ସର।
କାହାର? ନା, ମୁଁ ଭଲ ଅଛି, ଜଣା ପଡ଼ିଲାନି ତ।
ନାଇଁ, ବହୁତ ଭଲ ହେଲା।
ହଁ। ବାଲାନ୍ସ ଆମର କିଛି ନାହିଁ। ଠିକ୍ ଅଛି, 3 ଲକ୍ଷ 3 କଣ କେତେ ହେଇଯିବ ଦେଖିବା।
3,55,000 35,000 ଦିଆହେଲା। ସେଇ 5 ଲକ୍ଷ ସୁବିଧାରୁ ତାଙ୍କର କଟିଗଲା ଏତିକି, ଆହୁରି କେତେ ସବୁ କଟିକିରି ଆହୁରି ହେଲା ତାଙ୍କର 3,55,000 ଟଙ୍କା, 1,05,000 ଟଙ୍କା ଆହୁରି କଟିଗଲା। ତାମାନେ ପାଖାପାଖି 6,10,20,000 ଟଙ୍କା ଖର୍ଚ୍ଚ ହେଇଗଲା। 6,20,000 ଟଙ୍କା ଖର୍ଚ୍ଚ ହେଇଗଲା ଆପଣଙ୍କର ଟ୍ରିଟମେଣ୍ଟରେ। ଯଦି ସମ୍ପୂର୍ଣ୍ଣ ଭାବରେ ମାଗଣାରେ ହେଇଛି, ପଇସା ଖର୍ଚ୍ଚ ହେଇଗଲା ନାଇଁ? ଏଇଟା ବିଏସ୍କେ ସୁବିଧାଟା ଆମକୁ ବହୁତ ସୁବିଧା ମିଳିଲା ଆପଣଙ୍କୁ, ନାଇଁ? ଆଉ ଏଇଟା ମଧ୍ୟ ଆପଣଙ୍କର ସେପ୍ଟେମ୍ବର 1 ତାରିଖ ହେଇଗଲେ ବିଏସ୍କେ ହେଇଯାଇଥିବ, ଆଉ ଥରେ 5 ଲକ୍ଷ 5 ଲକ୍ଷ ହେଇଯିବ। ସେପ୍ଟେମ୍ବର 1 ତାରିଖ ଆସିବ। ହେଲା, ସେମାନେ ପୁଣି କହିଥିବ ଆଉ ଥରେ ଆସିବା ପାଇଁ ଆଉ ଥରେ?
ହଁ, ଆଉ ଥରେ 3 ତାରିଖରେ ଆସିବାକୁ।
କାଇଁ?
ଏ ଯୋଉ ଥିଲା 3।
ଥରୁଛନ୍ତି କଣ ପାଇଁ? ଶୀତରୁ?
ଜୋତା ଯିବା ଆସିବା କରିବା ଫାଟି ଯାଇଛି।
କଣ ଡକ୍ଟର କହିଲେ? ଅପରେସନ୍ କରିଛନ୍ତି ନାଇଁ?
ହଁ, ପାତ ଦିଆଯାଇଛି ପରଦିନ।
ତାଙ୍କର କ୍ୟାନ୍ସର?
ହଁ।
ନା, ଅଙ୍କୋଲୋଜି, ସିଏ ଅଙ୍କୋଲୋଜି ବାଲା ସବୁ ଅପରେସନ୍ କରିପାରିବେ, ବ୍ରେନ୍ ବି କରିପାରିବେ, ଅଙ୍କୋଲୋଜି ବାଲା ବି କରିପାରିବେ। ଏପରେ ସପୋର୍ଟିଭ୍ କେୟାର ବି ପେସେଣ୍ଟ ଫାଷ୍ଟ ଆଡ଼ମିସନ୍ କରି
କାର୍ଡ଼ ସବୁ ହେଇଥିବ, ବିଏସ୍କେ କାର୍ଡ଼ ହେଇଯିବ କି କାର୍ଡ଼ ହେଇଯିବ। କୋଉ ବ୍ଲକ୍, କୋଉ ଥାନା ବ୍ଲକିଂ ହେଉଛି ତାଙ୍କର?
ହଁ।
ନାଇଁ?
OTP।
ମାତ୍ର ଏଇଟା ବି ଯଦି ଉଠେଇଦେବେ, ଅସୁବିଧା କ'ଣ ଲାଗିବ ଯଦି ତାକୁ ଉଠେଇଦେଲେ ବି ହେବ।
ହଁ।
ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଯେଉଁ ବିଏସ୍କେୱାଇ କାର୍ଡ଼ଟା ବାହାରିଛି, ସେଥିପାଇଁ ଆମେ ବହୁତ ଗରିବ ଲୋକ ଚାରିଆଡ଼େ ହସ୍ପିଟାଲରୁ ବୁଲିକି ଆସିକି ଆମର ପାଖରେ ସେତିକି ସମ୍ବଳ ନାହିଁ କି ଯେ ଆମେ ହସ୍ପିଟାଲରେ, କ୍ୟାନ୍ସର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି। ଆଉ ଏଇ ବିଏସ୍କେ ଗଭର୍ଣ୍ଣମେଣ୍ଟର ଏଇ କାର୍ଡ଼ଟା ସକାଶେ ଆମେ ଏଇ ବାଗଚି ହସ୍ପିଟାଲରେ ଆଡ଼ମିଟ୍ କରି ଆମ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ କରିପାରୁଛୁ। ଆଉ ଆମେ ବିନୀତ ଅନୁରୋଧ, ଏଇ କାର୍ଡ଼କୁ ଗଭର୍ଣ୍ଣମେଣ୍ଟ ତରଫରୁ କେବେ ବି ବନ୍ଦ କରାନଯିବ, ଯାହାପ୍ରତି କି ଆମେ ଗଭର୍ଣ୍ଣମେଣ୍ଟକୁ ଏଇ କାର୍ଡ଼ଟା ସକାଶେ ଆମେ ବହୁତ ଉପକୃତ ହେଇପାରୁଛୁ।
ଏଠି ସବୁ ଷ୍ଟାଫ୍ ମାନେ ଆପଣମାନଙ୍କୁ କୋଅପରେଟ୍ କରୁଛନ୍ତି ସବୁ? ଟ୍ରିଟମେଣ୍ଟ ସବୁ ଡକ୍ଟର ମାନେ ଆସି ଦେଖା କରୁଛନ୍ତି, କିଛି ଅସୁବିଧା ନାହିଁ?
ଟ୍ରିଟମେଣ୍ଟରେ କେବେ ଡିଲେ କରୁନାହାନ୍ତି।
ଠିକ୍ ଅଛି।
ଯାହା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଆମେ ତାର ଉପକାର ବହୁତ ପାଉଛୁ। କାର୍ଡ଼ ନଥିଲେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। ଯାହା ହଉ, ଏ କାର୍ଡ଼ ସବୁଦିନେ ରହୁ, ଆମେ ଏଇଟା ଚାହୁଁଛୁ।
କ'ଣ ହେଇଥିଲା ମାଉସୀଙ୍କର?
ଲିଭର ଡିଫେକ୍ଟ।
କେଉଁ ହସ୍ପିଟାଲରୁ ଆସିଛନ୍ତି?
ଉତ୍କଳରୁ ଆସିଲୁ ଏଠି ଆଉ।
ବାକ୍ସିକୁ ଆସିଛନ୍ତି।
ବାକ୍ସି।
ଏଠି ଷ୍ଟାଫ୍ ମାନେ କେମିତି କ'ଣ ସବୁ?
ନା, ଏଠିକା ଷ୍ଟାଫ୍ ସବୁ ଭଲ ଅଛନ୍ତି।
ଟ୍ରିଟମେଣ୍ଟ ସବୁ କେମିତି କ'ଣ?
ଟ୍ରିଟମେଣ୍ଟ ଠିକ୍ ଅଛି।
ଠିକ୍ ଅଛି।